ହ୍ୟାଲୋ ଦର୍ଶକ ବନ୍ଧୁ, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ସୁଭଦ୍ରା ଯୋଜନା ବିଷୟରେ ଆଉ ଗୋଟେ ନୂଆ ଅପଡ଼େଟ୍ ଆସିଯାଇଛି। ସେ ଅପଡ଼େଟ୍ଟି ଦେଖିବା ପୂର୍ବରୁ ଆଜି ମୋ ସାନ ପୁଅର ଜନ୍ମଦିନ, ତାକୁ ସମସ୍ତେ ଶୁଭେଚ୍ଛା ଶୁଭକାମନା ଜଣାନ୍ତୁ ଆଉ ତାକୁ ଭଗବାନ କେମିତି ଭଲରେ ରଖିବେ ସେଥିପାଇଁ ସମସ୍ତେ ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ କରନ୍ତୁ।
ଆଜି ବାପା, ଏଇଟା ବାପା।
ଦେଖନ୍ତୁ ଦର୍ଶକମାନେ, ଏ ହେଉଛନ୍ତି ମୋ ସାନ ପୁଅ, ଏହାର ଆଜି ଜନ୍ମଦିନ। ତେଣୁ ଆପଣମାନେ ଭିଡ଼ିଓକୁ ଲାଇକ୍ କରି ଏହାର ଜନ୍ମଦିନର ଶୁଭେଚ୍ଛା ଜଣାନ୍ତୁ।
ବାପା।
ଏ ଦେଖ, କହିଦିଅ ମୋତେ ହାପି ବାର୍ଥଡେ ଜଣେଇବ। କହିଦିଅ ବାପା, କୁହ ହାପି ବାର୍ଥଡେ ଜଣେଇଦେବ।
ଆମକୁ।
ଅପଡ଼େଟ୍ଟି ହେଉଛି ଯେ ଆମର ଉପମୁଖ୍ୟମନ୍ତ୍ରୀ ରହିଛନ୍ତି ପ୍ରଭାତୀ ମ୍ୟାଡ଼ାମ୍, ସେ କାଲି ବିଧାନସଭାରେ କହିଛନ୍ତି ଯେ ପ୍ରତି ଘରରେ ଯେତେ ଜଣ ମହିଳା ଥାଆନ୍ତୁ ନା କାହିଁକି, ସମସ୍ତେ ସୁଭଦ୍ରା ଯୋଜନାରେ ଲାଭ ପାଇପାରିବେ। ଆଉ କେଉଁମାନେ ପାଇପାରିବେ? ଆଉ ବିଧବା ମା' ମାନେ, ଆଉ ଯିଏ କଲେଜରେ ପଢ଼ୁଛନ୍ତି, ଛାତ୍ରବୃତ୍ତି ବି ପାଉଛନ୍ତି, ସେମାନେ ବି, ଯେ ଛୋଟ ଛୋଟ ଛୁଆମାନେ ନାହିଁ, ଯେଉଁମାନେ ବଡ଼ କଲେଜରେ ଛାତ୍ରଛାତ୍ରୀ ଅଛନ୍ତି, ବଡ଼ ଆମ +3 ହଉ, PG ହଉ, ବଡ଼ ବଡ଼ କଲେଜ ଛାତ୍ରୀମାନେ, ସେମାନେ ବି, ସେଇ ଭଉଣୀମାନେ ବି ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ ହେବେ। ଦେଖନ୍ତୁ ମା, ମାଉସୀ ଓ ମୋ ଭଉଣୀମାନେ, ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ପରିବାରରେ ଯେତେ ମହିଳା ଥାନ୍ତୁ, ପ୍ରତ୍ୟେକ ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ପରିବାରରେ ଏକାଧିକ ମହିଳା ଥିଲେ ବି ମିଳିବ ସୁଭଦ୍ରା ଟଙ୍କା। ବିଧବା ଭତ୍ତା ଓ ଛାତ୍ରବୃତ୍ତି ପାଉଥିବା କଲେଜ ଝିଅ ମଧ୍ୟ ପାଇବେ ସୁଭଦ୍ରା ଯୋଜନା। ଏହା ବିଧାନସଭାରେ ଉପମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଯଦି ଭଲ ଲାଗିଲା ଭିଡ଼ିଓଟି, ଲାଇକ୍ଟି ନିହାତି ମାରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ସେୟାର କରିଦିଅନ୍ତୁ। ଭିଡ଼ିଓକୁ ଶେଷ କରିବା ପୂର୍ବରୁ କହୁଛି, ଭିଡ଼ିଓ ଡେସ୍କ୍ରିପସନ୍ରେ ଗୋଟେ ଆପ୍ର ଲିଙ୍କ୍ ଅଛି, ଯେଉଁ ଆପ୍ର ନାଁ ହେଉଛି easy payment recharge commission app. ଆପଣ ରିଚାର୍ଜ କରିକି ଢେର ସାରା ପଇସା କମାଇ ପାରିବେ। ଯାଆନ୍ତୁ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣମାନେ ସେ ଜଏନ୍ କରନ୍ତୁ ଆଉ ବହୁତ ସାରା ପଇସା କମାଇ ପାରିବେ। ଆପଣ ରିଚାର୍ଜ ଯେତିକି ଟଙ୍କା କରୁଛନ୍ତି, ନିହାତି କମ୍ ରିଚାର୍ଜ ଟଙ୍କା ପଡ଼ିବ।